ଏଇଟା ଥିଲା ବୋଧେ ଛୋଟବେଳର ସ୍ୱପ୍ନ। ମୁଁ ଜଣଙ୍କ ପାଖରେ ଦେଖିଥିଲି, ସେ ମୋତେ କହିଲା, "ଏ ଲାଗେନି ରେ, ଏଇଟା ଖରାପ ହେଇଯିବ, ନହେଲେ ତୋ ବାପା ବନ୍ଧା ପଡ଼ିବ।" ନାଇଁ ରେ।
ବାଳ ନା।
ହ୍ୟାଲୋ, ନମସ୍କାର, ମୁଁ ହେଉଛି ଦିବ୍ୟ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରକାଶ ଦିବ୍ୟ ଆର୍। ତ ଆପଣଙ୍କୁ ନେଇ ଭିଡ଼ିଓ ବହୁତ ସ୍ୱାଗତ, ଅଭିନନ୍ଦନ। ତ ବହୁତ ଦିନ ହେଲା ଭିଡ଼ିଓ ବି ପକା ହେଉନି, କାରଣ ଗୋଟେ ଗୋଟେ କହନ୍ତିନି, ଗୋଟେ ଗୋଟେ ୱିଶ୍ ପୂରଣ ହେବା ପାଇଁ ଟିକେ ଟିକେ ସମୟ ଲାଗେ। ତ ତା ପଛରେ ମୁଁ ପଡ଼ିଯାଇଥିଲି, ତ ସେଥିପାଇଁ ମୋତେ ଭିଡ଼ିଓ ଆଣିବା ପାଇଁ ବହୁତ ହି ପ୍ରେସର ପଡ଼ୁଥିଲା। ଆଉ କିଛି ବି କହିବିନି। ଇଏ ତ ଦେଖିକି ଆପଣ ଥମ୍ବନେଲରୁ ଦେଖିପାରୁଥିବେ, ଇଏ କେତେ ଟଙ୍କା ବଜେଟ୍ ଆପଣ ଜାଣିଛନ୍ତି? 2 ଲକ୍ଷ ଟଙ୍କା ଲେଖା ହେଇଛି। 2 ଲକ୍ଷ ଟଙ୍କା ନୁହେଁ, ଆକ୍ଚୁଆଲି ଲକ୍ଷେ 70 ଟଙ୍କାର ଭିତରେ ହେଇଛି। କାହାର କେତେ କ'ଣ ବଜେଟ୍ ପଡ଼ିଲା, ତ ଆପଣଙ୍କୁ ନିଶ୍ଚୟ ମୁଁ ତଳ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେବି, କେଉଁଠୁ କ'ଣ ଆଣିଛି। ତ ଆପଣଙ୍କ ବିଳମ୍ବ ନ କରି ଆମର କେମିତି କ'ଣ ଯାତ୍ରା ଷ୍ଟାର୍ଟ ହେଇଥିଲା, କେମିତି କ'ଣ ରେଟ୍ ଅଛି, ସବୁ ଆଡ଼େଇକି ଆପଣଙ୍କୁ ଦେଖେଇବି। ଆଉ ଦେଖେ ଆପଣଙ୍କୁ ତ ମୁଁ ପୂର୍ବ ଭିଡ଼ିଓରେ ତ ଦେଖେଇନି ବି କିଛି ଆପଣଙ୍କୁ, କେମିତି କ'ଣ ଭିଡ଼ିଓ ଯାଇଥିଲୁ ଆମେ ଭୁବନେଶ୍ୱର, କେମିତି ଆମ ଯାତ୍ରା ହେଇଥିଲା। ତ କହିବାକୁ ଗଲେ ଏଇଟା ଗୋଟେ ପ୍ରଥମ ପାହାଚ ଯେଉଁ କହନ୍ତିନି, ଧୀରେ ଧୀରେ ଉଠିକି ଏତିକି କଷ୍ଟର ପାରିଶ୍ରମିକ। ତ Z5, Z62 ମାର୍କେଟରେ ଏବେ ଚାଲିଛି। ଯେହେତୁ ମୁଁ ୱେଡ଼ିଂ, ପ୍ରି ୱେଡ଼ିଂ ସୁଟିଂ ଏରିଆ କରୁଛି, ଆହୁରି ୟୁଟ୍ୟୁବ୍ ଏରିଆ ସୁଟିଂ କରୁଛୁ, ବାଧ୍ୟ ହେଇକି ତ ସେଥିପାଇଁ Z5 ତ ଆଣିଲି। ମୋର ଯେତିକି ସକ୍ଷମ ଅଛି, କିନ୍ତୁ ଏଇ ସକ୍ଷମର ସେତିକି ବଳ ମୋର ସେତିକି ବି ନାହିଁ। କେବଳ ଘରର ବି କିଛି ସାହାଯ୍ୟ ଅଛି, କିଛି ଭାଇମାନେ ବି ମୋତେ ହେଲ୍ପ କରିଛନ୍ତି, ତ ଆଉ କିଛି ଫ୍ରେଣ୍ଡ ମାନେ ବି ସାହାଯ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ତ ବେସିକାଲି ମୁଁ ତ ଯାହା ପରିଶ୍ରମ କରିଛି କରିଛି, ତା ମୂଲ୍ୟ ରଖିଛି। ଆଉ ମୋର ବହୁତ ହି ବହୁତ ହି thank you ମାନେ ଦେବି ମୋ ଭାଇମାନଙ୍କୁ। ଯଦି ମୁଁ ଆଜି ଏଇ ଜିନିଷ ଆପଣ ଦେଖୁଛନ୍ତି ଏଇଠି, କେବଳ କାହା ପାଇଁ ଜାଣିଛନ୍ତି? କେବଳ ମୋ ପାଇଁ ନୁହେଁ, ଘର ଲୋକଙ୍କ ପାଇଁ ହେଇଛି ଆଉ ମୋ ଭାଇମାନଙ୍କ ପାଇଁ। ବେସିକାଲି 100ରୁ 50% ମୋ ଭାଇମାନେ ହେଲ୍ପ କରିଛନ୍ତି, ଆଉ ମୋର 20% ମୋ ଘର ହେଲ୍ପ କରିଛି, ଆଉ 20% ମୁଁ ହେଲ୍ପ କରିଛି, ଆଉ ମୋ ଦିଦି, ଏତିକି ମୁଁ ହେଲ୍ପ କରିଛନ୍ତି। ଆଉ ଏଥିରେ 5% ମିଶେଇଦେବା, 105 କରିଦେବା କି? ଆଉ 5% ଯଦି କହିବି ମୋ ଫ୍ରେଣ୍ଡ ମାନେ ହେଲ୍ପ କରିଛନ୍ତି, କାହାକୁ ମୁଁ ନିନ୍ଦି ପାରିବିନି, ସମସ୍ତେ ମୋତେ ହେଲ୍ପ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ତ ବିଳମ୍ବ କରିବେନି, ଯେଉଁ ହେଲ୍ପ କରିଛନ୍ତି, ଯାହା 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 ଜିନିଷ ମୁଁ ରଖିଛି ୱେଡ଼ିଂ, ପ୍ରି ୱେଡ଼ିଂ ପାଇଁ, ଟ୍ରେଣ୍ଡିଂ ଏରିଆ ଚାଲିଛି ସବୁ Z62, Z5, Z ସବୁ ଆର୍ କାନୁନ ଏଗୁଡ଼ା ସବୁ ୟୁଜ୍ ହେଉଛି। କିନ୍ତୁ ମୋର ଯେଟା ଅଛି ମୁଁ ସେତିକି ଆଣିକି ଆପଣଙ୍କୁ ଦେଖେଇଲି। ତ କେମିତି କ'ଣ ଆମ ଯାତ୍ରା ହେଇଥିଲା ତ ଆପଣ ଦେଖିବି। ତା ଭିତରେ ଆପଣଙ୍କୁ ଆଡ଼େଇ ଆଡ଼େଇ ଆପଣଙ୍କୁ କହିବି। ପ୍ରଥମେ ଆପଣଙ୍କୁ ଦେଖେଇବି କୁଆଡ଼ୁ, ତ ଆପଣଙ୍କୁ ସବୁ ତ ଏଇଠି ତ ଥୁଆ ହେଇଛି। ଆପଣଙ୍କୁ ଦେଖେଇବି କ୍ୟାମେରା ବ୍ୟାଗ୍। ପ୍ରଥମେ କ୍ୟାମେରା ଆଣିବା ପୂର୍ବରୁ ଆପଣଙ୍କୁ ସେଫ୍ଟି ଦରକାର। ତ ସେଫ୍ଟି ପାଇଁ ଗୋଟେ ବ୍ୟାଗ୍ କିଣି। ଦାମ କେତେ କହିଲେ? କେତେ ହେଇଥିରେ? 3000 ଆଜ୍ଞା। ଇଏ 3500, 3000 ଭିତରେ ପଡ଼ିଛି, 3000। ତା ଭିତରେ ଦେଖାଉଛି ଆପଣଙ୍କୁ। ଫାଷ୍ଟ ଖୋଲିବ, ଆପଣଙ୍କୁ ଏମିତି ଦେଖାଯିବ। ଏଇଠି ଗୋଟେ ରଖିପାରିବେ କାଗଜପତ୍ର ବି, ଯାହା କିଛି ରଖିପାରିବେ। ଆର ୱାରେଣ୍ଟି ବି ଅଛି ଏ ବ୍ୟାଗ୍ର। ଏଇଠି ତା ୱାରେଣ୍ଟି ଅଛି। ନାଇଁ, ଏଇଟା ତା କ୍ୟାମେରାର ଆସେସରି କମ୍ କେମିତି ଲେନ୍ସ ସବୁ ଆସିବ। ତାର ଗୋଟେ ୱାରେଣ୍ଟି କାର୍ଡ଼ ଅଛି, ବ୍ୟାଗ୍ରେ ବି ୱାରେଣ୍ଟି କାର୍ଡ଼ ଅଛି। ଆଉ ତା ଭିତରେ ଅଛି, ଦେଖିପାରୁଥିବେ, ଏଇଟା ହେଉଛି ଫାଷ୍ଟ ରଖିବେ କିଛି ଲେନ୍ସ ଯେଉଁ ଆମର ଆସୁଛି ଜେଲି ସବୁ ଲାଇଟ୍ର ଜରି ହେରିକା। ତ କଲରିଂ ଜରି ପାଇଁ ତ ମୁଁ ରଖିଦେଇଛି କିଛି ଜରି ହେରିକା, ମାନେ କଲରିଂ ଲାଇଟିଂ ପାଇଁ ଯେଉଁ ଫ୍ଲାସ୍ ଲାଇଟ୍ ଲଗା ହେଇ କାମ କରାହେବ। ତାପରେ ମୁଁ ରଖିଛି, ତାପରେ ରଖିଛି କେଉଁଠି ଟିକେ ଫଟୋ ହେରିକା ଉଠାଇବା ପାଇଁ ମୁଁ ଗୋଟେ ଟିକେ ରଖିଦେଇଛି ଗୋଟେ ଚଷମା। ଆଉ ବାସ୍, କିଛି ବି ନାହିଁ ତା ଭିତରେ। ତା ଭିତରକୁ ଖୋଲିବା। ବ୍ୟାଗ୍ ଦେଖିଲେ, କିଛି ନାହିଁ, ବ୍ୟାଗ୍ ବହୁତ ବଢ଼ିଆ। ମାନେ ଯେଉଁଠି ବି କିଛି ଆକ୍ସିଡେଣ୍ଟ ଇଏ ହେରିକା ହେବ ତ ସେଫ୍ଟି ଏଇଟା। ପ୍ରଥମେ ତ ଆପଣଙ୍କୁ ସେଫ୍ଟି ପାଇଁ ଗୋଟେ ବ୍ୟାଗ୍ଟେ ଦରକାର କ୍ୟାମେରା ପାଇଁ। ତାପରେ ଆପଣଙ୍କୁ ଦେଖାଉଛି କ'ଣ ତା ପାଇଁ ମୁଁ ଗୋଟେ ମୋର ଅତି ଅର୍ଜେଣ୍ଟ ଗୋଟେ ଦରକାର ଥିଲା। ଏଇଟା କ'ଣ କହିଲେ? ଏଇଟା ହେଉଛି ଆମର କାର୍ଡ଼ ରିଡର, ଯେଉଁ ପକା ହେଉଛି NX 200, NX 100 କି ଆମର କ୍ୟାମେରା ତ ଆଜିକାଲି ଆସିଲାଣି ସବୁ ଏକ୍ସଟେନସନ୍ ସବୁ ଡାଟା କର୍ଡ଼ ଆସିଲାଣି, କିନ୍ତୁ ଏଇଟା ବି ଗୋଟେ ଏକ୍ସଟର୍ନାଲ୍ ରଖିଛି, କାଳେ କାମ ଆସିପାରେ। କାର୍ଡ଼ ରିଡର କରୁଥିବେ ଜାଣିପାରିଲେ, SD card ଯେଉଁ ପଡ଼ିବ ସେ କାର୍ଡ଼ ରିଡର ଗୋଟେ ଆଣିଛି। ଆଉ ଇଏ ହାରାହାରି ମୋତେ ପଡ଼ିଗଲା, ଇଏ ପଡ଼ିଗଲା ମୋତେ 2000 ଲେଖା ହେଇଛି ପ୍ରାଇସ୍। ଆକ୍ଚୁଆଲି ଦୋକାନ ରେଟ୍ ହେଉଛି ଟିକେ ଅଲଗା। ମୋତେ 1800 1900 ଭିତରେ ମିଳିଲା। ଆଉ ତାପରେ ମୁଁ ଆଣିଛି ଗୋଟେ ଇଲେକ୍ଟ୍ରୋନିକ୍ ଫ୍ଲାସ୍ ସ୍ପିଡ଼ର ଡିଜିଟେକ୍ର। ଯେହେତୁ କ୍ୟାମେରା ଅତ୍ୟଧିକ ବଜେଟ୍ ହେଇଗଲା, ତ ୟାକୁ ଟିକେ କମ୍ରେ ଆଣିବାକୁ ପଡ଼ିଲା। ଆ ଭିତରେ କେମିତି କ'ଣ ରହୁଛି ଦେଖିବା। ତ ଡିଜିଟେକ୍ର ଇଏ ଅଛି ଅବିକା ପ୍ରାଇସ୍ ଅନଲାଇନ୍ 2600 2700 ଅଛି, କିନ୍ତୁ ଆପଣଙ୍କୁ ମିଳିଯିବ ଦୋକାନକୁ ଗଲେ 2500 ଭିତରେ ପଡ଼ିଲା। ବହୁତ ବଢ଼ିଆ ଅଛି। ତାପରେ ଆପଣଙ୍କୁ ଦେଖୁଛି ଆଉ ତାପରେ କ'ଣ ରହିଛି। ତାପରେ ତା ପାଇଁ ତ ଗୋଟେ ନିହାତି ବ୍ୟାଟେରୀ ବି ଦରକାର ନା, ବ୍ୟାଟେରୀ ନହେଲେ ଚାଲିବ କେମିତି? ତ ମୁଁ ସେଥିପାଇଁ ଗୋଟେ ଆଣିଛି, ଦେଖିପାରିଲେ ଇନଲୋ। ତ ଏଇ ବ୍ୟାଟେରୀଟା ସବୁଠୁ ଭଲ ବି ଚାଲିଛି। ଏଇ ବ୍ୟାଟେରୀଟାକୁ ମୁଁ କିଣିଲି।
ଏ ବ୍ୟାଟେରୀ ପ୍ରାଇସ୍ ତ ଅଛି 1500 ଟଙ୍କା ଲେଖା ହେଇଛି ତାର ଏଇ ପ୍ରାଇସ୍ରେ, କିନ୍ତୁ 1500 ଟଙ୍କା ନୁହେଁ, ଏଇଟା ହେଉଛି 900 ଟଙ୍କା ନା 800 ଟଙ୍କା କି ଭିତରେ ପଡ଼ିଲା। ଆଉ ତାପରେ ଆପଣଙ୍କୁ ତାପରେ ଦେଖାଉଛି କ'ଣ ରହିଛି। ଆଉ ଗୋଟେ ଟ୍ରିଗର୍ ଆଣିଛି, ଯେହେତୁ ଫ୍ଲାସ୍ ପାଇଁ ଆମର ଯେହେତୁ ଆଉଟଡୋର୍ କାମ ହେବ, ତ ଏଇଟା କମ୍ପଲସରି। ଏଇଟା ନହେଲେ ମୋର କିଛି ବି ନୁହେଁ। ମୁଁ ଯାହା ବି କାମ କରୁଛି କେବଳ ବହୁତ ଟାଇମ୍ ଆଉଟଡୋର୍, ତ ଏଇ କାମ ପାଇଁ ମୋର ଟ୍ରିଗର୍ ବହୁତ ଦରକାର ହେଲା। ଟ୍ରିଗର୍ ଗୋଟେ ଆଣିଛି, ଆଉ ଦାମ ହେଉଛି 1400। 1400 ଟଙ୍କା କାହିଁ କାଟିଲେନି? ଏ କ'ଣ ଗୋଟେ ଏବେ ଭଲ ଆସିଛି। ବ୍ୟାଟେରୀ ଖୋଲିକି ଆଉ ଯେଉଁ ନଟ୍ ବୋଲ୍ଟ ଖୋଲିକି ପକେଇବେନି, ଏକାଥରେ ଏଇନା ତାକୁ ଆଡ଼େଇ ଦେବେ, ଖୋଲି ଆପଣ ଦେଖେଇ ଦେଉଛି। ତା ଭିତରେ ଏମିତି କିଛି ଅଛି। ତାପରେ ଏଟାକୁ ଏଇ ତ ଦେଖିପାରୁଥିବେ, ଆ ଭିତରେ ଏଇଟା ଅଛି, ଏଟାକୁ ଖୋଲି ହେବ। ଏଟାକୁ ସ୍ଲାଇଡ଼ରୁ ଟିକେ ଖୋଲିଦେବେ, ବ୍ୟାଟେରୀଟା ଏମିତି ପଡ଼ୁଛି। ଆଗ ଗୁରା ଯେଉଁଗୁରା ଆସେ ଗୋଟେ ଛୋଟିଆ ଛୋଟିଆ ଗୋଲିଆ ଗୋଲିଆ ବ୍ୟାଟେରୀ ପଡ଼େ, ଆଉ ସେଟାକୁ ନଟ୍ ବୋଲ୍ଟ ଖୋଲିବାକୁ ପଡ଼େ, କିନ୍ତୁ ଏଇଟା ବହୁତ ବଢ଼ିଆ ହେଲା, ଦେଖିପାରିଲେ। ତାପରେ କ'ଣ ଅଛି ମୁଁ ଦେଖାଉଛି। ତାପରେ ଦେଖାଉଛି ଏଇଗୁଡ଼ା ନାହିଁ, ମୁଁ ଏଇଟା ସପୋର୍ଟିଂ ପାଇଁ ଖାଲି ଶୋ କରି ଥୁଆ ହେଇଥିଲା। ତାପରେ ଆପଣ ଦେଖିବେ, ଏଇଟା ଗୋଟେ ଏକ୍ସଟର୍ନାଲ୍ ବ୍ୟାଟେରୀ ପାଇଁ ତାର ଗୋଟେ ଆଉ ଗୋଟେ ବ୍ୟାଟେରୀ ଆସିଥିଲା ଆ ଭିତରେ, ଏଇଟା ରହିଥିଲା। ତାପରେ ମୁଁ ଆପଣଙ୍କୁ ଦେଖେଇବି, ଇଏ ହେଉଛି କ'ଣ କହିଲେ, ଇଏ ହେଉଛି ଆମର ଚାରିପଟେ ରିଫ୍ଲେକ୍ଟ ମାନେ ହେବା ପାଇଁ ଗୋଟେ ହ୍ୱାଇଟ୍ର ଜେଲି ଆଣିଛି। ଆଉ ତା ସହିତ ତ ସେଇ ଯେଉଁ ଆଗୁଆ ଏଇଟା ଆଡ଼େଇ ଦେଇଥିଲେ, ଆପଣଙ୍କୁ ପରେ କେମିତି ଦେଖାଉଛି, କିନ୍ତୁ ଦେଖାଉଛି ଆପଣଙ୍କ ଭିତରେ କ'ଣ କ'ଣ ଅଛି। ଖାଲି ତ ଜରି, କେତେ ସେଫ୍ଟି ପାଇଁ ସେ ଜରି ହେରିକା ଦେଉଛି, ଦେଖିପାରୁଥିବେ। ତା ଭିତରେ କ'ଣ ଅଛି, ଗୋଟେ ହ୍ୱାଇଟ୍ର ରିଫ୍ଲେକ୍ଟ ପାଇଁ ଗୋଟେ, ଏଇଟା ସବୁ ତ ରବରର ମ୍ୟାଗ୍ନେଟିକ୍ର, ବହୁତ ହି ବଢ଼ିଆ ଅଛି। ତ ଦେଖୁଛି ଛାଡ଼ୁନି, ଭିତରୁ ସେ ଜଏଣ୍ଟ ହେଇକି ରହିଯାଉଛି। ତ ଆପଣଙ୍କୁ ଦେଖାଉଛି, ଏଇଟା ରହିଲା ଉପରେ ତା ପାଇଁ। ଇଏ କ'ଣ କହିଲେ, ଆପଣଙ୍କୁ ଦେଖେଇବି କେତେବେଳେ ଆଗକୁ, ଆପଣ ବି ଦେଖିଥିବେ, ଯିଏ ନ ଜାଣିଥିବେ ମୁଁ ଦେଖେଇବି ସତ, କିନ୍ତୁ ଯିଏ ଜାଣିଥିବେ ତ ଆପଣ ଜାଣିଛନ୍ତି। ଆଉ ମୁଁ ଏଠି ଟେକିକି ଆଉ କହିବିନି। ଆ ଭିତରେ ସେ ଜରି ଇଏ ଦିଆହେବ, ଲାଇଟିଂ ଲାଗିବ, ଆହୁରି ଯାତ୍ରା ପ୍ରବଳ ଯାତ୍ରା। ଇଏ ଥାଉ, ମୁଁ ଆପଣଙ୍କୁ କେତେବେଳେ କାମ ପଡ଼ିଲେ ଦେଖିବି। ଏଇଗୁଡ଼ା ଆଣିଛି। ତାପରେ ଦେଖାଉଛି ଆପଣଙ୍କୁ କ'ଣ ଆଉ ଗୋଟେ ଆଣିଛି। ତାପରେ ଆମେ ଯିବା, ଆ ପାଇଁ ତ ସବୁ କାମ ହେଇଗଲା, ୟା ପାଖକୁ ପରେ ଟିକେ ଯିବା। ତାପରେ ଆଣିଛି ୟାକୁ, ମାନେ ଏଇଟା ମୋର ସବୁଠୁ ବହୁତ ବହୁତ ଗୋଟେ ସ୍ୱପ୍ନ ଥିଲା। ଇଏ ବି ମୋ ରୁମ୍ରେ ଆସିକି ଥିବ, ଇଏ ନଥିଲେ ବି କିଛି ନୁହେଁ। ମାନେ ଆପଣ ତ ଜାଣିଥିବେ, ଯେଉଁ ଫଟୋ ଉଠା ହେଉଛି ସମସ୍ତ, ଯେଉଁ ଫଟୋ ଉଠା ହେଉଛି ସମସ୍ତଙ୍କର ଏମିତିଆ ଗୋଟେ ଛତା ଧରିକି ଉଠା ହେଉଛି। ଏଇଟାକୁ କ'ଣ କୁହନ୍ତି, ଓଟା ନା ପୋଟା? ଓଟା। ତ ଏଟାକୁ ମୁଁ ଆଣିଛି ବହୁତ କମ୍ ରେଟ୍ରେ। କମ୍ ରେଟ୍ ବୋଲି ତ ମୋତେ ପଡ଼ିଗଲା ଏଇଟା 2600 ଟଙ୍କା। ତଥାପି ପ୍ରାଇସ୍ ଅଛି। ଆପଣ ଭିତରେ ଦେଖୁଛି କେମିତି ରହିଛି। ହେଇ ସାବାଇସ୍। ସେଟଅପ୍ କରିବା ପାଇଁ ତ ଟିକେ ସମୟ ଲାଗିବ, ମାନେ ଦେଢ଼ ବର୍ଷ ସମୟ ଲାଗିଛି ଆକ୍ଚୁଆଲି ଗୋଟେ ଷ୍ଟୁଡ଼ିଓ ଦାୟିତ୍ୱ କରିକି ବୁଝିବା ପାଇଁ। ଯାହା ହଉ ମୋତେ ସପୋର୍ଟିଂ କରିଛନ୍ତି, ବହୁତ ନାଁ ଅଛି, କାହା ନାଁ କହିବି, ଦୀପୁ ଭାଇ ଅଛନ୍ତି, ଚଗଲ ଭାଇ ଅଛନ୍ତି, ମୋ ସାଙ୍ଗ ତ ଯାହା ରାହୁଲ ସପୋର୍ଟିଂ କରେ। ଏଇଟା ତ ଆଣିଛି, ଦେଖିପାରୁଥିବେ, ଭଲ ଲାଗୁନି ଏଇଟା? ଧକ୍ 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 ଖାଲି ହବ। ତ ଆପଣଙ୍କୁ ଆଗକୁ ଦେଖାଉଛି, ଲେଟ୍ ହେଇଯିବ ନହେଲେ। ଇଏ ତ ଆପଣ ଜାଣିଥିବେ ପୋଟା, ୟାକୁ ଦେଖିବାକୁ ଆଉ କିଛି ଦରକାର ନାହିଁ। ଇଏ ତ ଖାଲି ଉପରୁ ଖାଲି ଆଡ଼େଇ ଦେବା ତାକୁ। ଇରେ ଭାଇ, ହଁ, ଇଏ ବି ଗୋଟେ ଯେଉଁ ଭିଡ଼ିଓ କାମ କରାହେବ, ଆଉ କ'ଣ କାଠୁ ମାଗି ଆଣିବି ନା, ଏଟାକୁ ଗୋଟେ କିଣିକି ଆଣିଛି ଭାଇ। ହଁ, ସାବାଇସ୍। ହଁ, କ'ଣ ଆସିଗଲା, କ'ଣ ଆସିଗଲା? ଦୁଇଟା ଫ୍ଲାସ୍ ଦେଇଛି, ଦୁଇଟା ଫ୍ଲାସ୍। ଯାହାହେଲେ ସବୁଥିରେ ଦୁଇ ଦୁଇଟା ଫ୍ଲାସ୍, ଦୁଇଟା ଦୁଇଟା ତାର ତା ଭିତରେ ଥିବ। ଆଉ ଦୁଇଟା ଷ୍ଟାଣ୍ଡ, ଦୁଇଟା ଷ୍ଟାଣ୍ଡ, ଦୁଇଟା ଛତା, ଦୁଇଟା ଛତା, ଆଉ ତା ଆଉ କ'ଣ ରହିଛି ମୁଁ ୟାକୁ ପରେ ଦେଖୁଛି। ଦୁଇଟା ଛତା ଏତିକି ତ ଦେଖିଲେ। ତାପରେ ଆସିବା କ୍ୟାମେରା ପାଖକୁ ଏଇଠି। ତାପରେ କ୍ୟାମେରା ପାଖକୁ ଆସିବା, ବିଳମ୍ବ ହେଲା, କ୍ୟାମେରା ପାଖକୁ ଆସ। ସଭା ଶେଷରେ ଆପଣଙ୍କୁ ମୁଁ ଦେଖେଇବି ଯେଉଁଟା ମୋର ଡ୍ରିମ୍ ଥିଲା, ସବୁଠୁ ବହୁତ ବଡ଼ ଡ୍ରିମ୍। ମାନେ ଦେଢ଼ ବର୍ଷ ସତ ପରିଶ୍ରମ କରିଛି, ପରିଶ୍ରମର ମୂଲ୍ୟ ଅବଶ୍ୟ ରହିଲା। ଆଜି ଯଦି ଏଇଟା ଦେଖୁଛନ୍ତି, କେବଳ ମୋ ଫାଷ୍ଟ ତ ଫ୍ୟାମିଲି ସପୋର୍ଟିଂ, ନନା ନାନୀ, ଆଉ ବହୁତ ନନା ବି ମୋତେ ହେଲ୍ପ କରିଛନ୍ତି, ମୋ ଫ୍ରେଣ୍ଡ ବି ହେଲ୍ପ କରୁଛନ୍ତି। ତା ବୋଲି ମୁଁ କିଛି ଦେଇନି ତା ମାନେ ନୁହେଁ। ମାନେ ବିଶ୍ୱାସ କରିବେନି, ଏଇଟା ଥିଲା ବୋଧେ ଛୋଟବେଳର ସ୍ୱପ୍ନ। ମୁଁ ଜଣଙ୍କ ପାଖରେ ଦେଖିଥିଲି, ସେ ମୋତେ କହିଲା, ଏ ଲାଗେନି ରେ, ଏଇଟା ଖରାପ ହେଇଯିବ, ନହେଲେ ତୋ ବାପା ବନ୍ଧା ପଡ଼ିବ। ନାଇଁ ରେ
ବାଳ ନା।
ଆଜି କେହି ବନ୍ଧା ପଡ଼ିବନି, ମୁଁ ନିଜେ କିଣିକି ଆଣିଛି। କାହାକୁ କହିବିନି, ଯିଏ କହିଥିଲେ ଏଇଟା ସେ କମେଣ୍ଟରେ କହିଥିଲେ, ମୁଁ କିନ୍ତୁ ସିରିୟସ୍ କ'ଣ ନେଇହବ? ଗାଁ ଲୋକ ଏମିତି କୁହନ୍ତି, ଗାଁ ଲୋକ ନୁହଁ, ଜଣେ କହିଥିଲେ, ଜଣଙ୍କର ଥିଲା, ବେଶୀ ନାହିଁ, ଛୋଟ ନୁହଁ, ଅଷ୍ଟମ କ୍ଲାସ୍ରେ ମୁଁ ପଢ଼ୁଥିଲି, ଛାଡ଼ ଭାଇ, ତୁ ଭଲରେ ଥା, ତ କହିବାର ନାହିଁ। ମୁଁ କ୍ୟାମେରା ଆଣିଛି, କହିବୁ ଯଦି ଫଟୋ ଉଠେଇଯିବା।
ଗୋଟେ ଖୁସି ଆଉ।
ତ ଆପଣଙ୍କୁ ଲେଟ୍ କରିବି, ଭିତରେ ଭିତରେ ଆଡ଼େଇବା, ଆଉ ବିଳମ୍ବ ନାହିଁ। ଇଏ କ'ଣ? ଇଏ ହେଉଛି ଆମ ଲେନ୍ସର ଉପରେ ଗୋଟେ ସାଧାରଣ ଲେନ୍ସ ପାଇଁ ଦିଆହେଇଛି। ND filter ନୁହେଁ। ND filter ହେଉଛି କଲର୍ ହେରିକା ଆମର ଯେତେବେଳେ କେତେବେଳେ ଡେ ଟାଇମ୍ରେ କାମ ହେଉଥିବ, ସେତେବେଳେ ସେଇଟା ଫାଇଦା, କିନ୍ତୁ ସେଇଟା ନୁହେଁ, ଏଇଟା ତାର କେବଳ ଲେନ୍ସଟା। ଇଏ ହେଉଛି ଗୋଟେ 64ର ମେମୋରି ଆଣିଛି ସୋନିର। ତାପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ରହିଛି। ଏବେ ଆସିଲା ମୂଳକୁ। ତ ମୁଁ ପୂଜା କରିଦେଇଥିଲି ଟିକେ, ତ ଆଗୁଆ ମୁଁ ଦେଖେଇ ପରେ। ଇଏ ହେଉଛି ଆମ Z5। ଖୋଲିଦେବି? ହଁ, ଶଳା ମଳି ଲାଗିଗଲାଣି। ତ ଇଏ ହେଉଛି ମୋର Z5। ତ ଏତେ ଖୁସି, ଏତେ ଖୁସି, ମାନେ 7 ଦିନର ମାନେ ଶୋଇନଥିଲି, କ'ଣ ଆଣି Z5 ଆଣିବି ନା Z6 2 ଆଣିବି। ତ Z6 2 ପାଇଁ ତ ମୋର ସେତିକି ପଇସା ନାହିଁ, ତ ବାଧ୍ୟ ହୋଇ ଯେତିକି ରେଞ୍ଜର ଅଛି ସେତିକି। ଆପଣ ଭାବୁଥିବେ ୟୁଟ୍ୟୁବରୁ ନା, ୟୁଟ୍ୟୁବରୁ ଯେତିକି ଆସିଛି ସିଏ ମୋତେ 2 ମହଲା ବାଡ଼େଇ ସାରିଲାଣି, ଆଉ ଗୋଟେ ମହଲା ବାଡ଼େଇ ବୋଲି ଅଛି। କିନ୍ତୁ ୟୁଟ୍ୟୁବ୍ ମୋର ସେତେ ଆସିନି, ଅର୍ଣ୍ଣିଂ ହେଇନି। ମୋ ଷ୍ଟୁଡ଼ିଓରୁ ଯେତିକି ପାଉଛି ମୁଁ ସେତିକି କରୁଛି। ଆଉ ଇଏ ହେଉଛି ମୋର Z5। ଆଉ ଫଟୋଗ୍ରାଫି ପାଇଁ ବେଷ୍ଟ, ମାନେ କହିବାକୁ ଗଲେ Z5 ବହୁତ ହି ବହୁତ ହି ବଢ଼ିଆ। ମାନେ ଲକ୍ଷେ 50 ଭିତରେ ଆପଣଙ୍କୁ ତାର ଆକ୍ସେସରି ଭିତରେ ମିଳିଯିବ। ମୋର ଟିକେ ଅଲଗା ଜିନିଷ ଆଣିଲି ବୋଲି ମୁଁ ଲକ୍ଷେ 60 ପଡ଼ିଗଲା, କିନ୍ତୁ ମୁଁ ଆପଣଙ୍କୁ ଥମ୍ବନେଲରେ ପକେଇଛି କେତେ, 2 ଲକ୍ଷ ଟଙ୍କା। ତ ମୁଁ ତାପରେ ସେକେଣ୍ଡରେ ଦେଖିବି, ଆପଣଙ୍କୁ ଲେନ୍ସ ଦେଖେଇବି। ଆପଣ ଦେଖିପାରୁଥିବେ, ଇଏ ହେଉଛି 24-70 ଲେନ୍ସ। ଇଏ କିଛି ଖରାପ ନାହିଁ, ମାନେ ବାହାଘର ପାଇଁ ପାଖାପାଖି ଯଦି ଫଟୋ ପାଇଁ ଇଏ ବେଷ୍ଟ। ଯଦି ଆପଣଙ୍କର ଟିକେ ଏକ୍ସଟର୍ନାଲ୍ ଫଟୋଗ୍ରାଫି ପାଇଁ ଆପଣ ଟିକେ ଭଲ ବ୍ଲର୍ ଫ୍ଲର୍ ପାଇଁ ଦରକାର, ତ 85 ଲେନ୍ସ ତା ପାଇଁ ବହୁତ ହି ବେଷ୍ଟ। ତାପରେ ଆପଣଙ୍କୁ ସାଇଜ୍ କରି ଟିକେ ରଖିଦେବା। ତାପରେ ଆପଣଙ୍କୁ ଦେଖେଇବି, କମ୍ପଲସରି ତ ଗୋଟେ ଚାର୍ଜର ଦରକାର। ଚାର୍ଜର ଭିତରେ ଆହୁରି ଗୋଟେ ଏକ୍ସଟର୍ନାଲ୍ ବ୍ୟାଟେରୀ ପକେଇଛି, ଆଉ ତା ଭିତରେ ବ୍ୟାଟେରୀ ବି ଅଛି। ମାନେ Z5ରେ ଦୁଇଟା ବ୍ୟାଟେରୀ, ଗୋଟେ ବ୍ୟାଟେରୀ ଦେଇଛି, ତାର କର୍ଡ଼ ବି ଦେଇଛି ଏଇଠି, ତାର କର୍ଡ଼ ବି ଦେଇଛି, ଏକ୍ସଟେନସନ୍ ଯେଉଁ କର୍ଡ଼ ମାନେ ଚାର୍ଜର ପାଇଁ ବହୁତ ବଢ଼ିଆ ଅଛି, କିଛି ଖରାପ ନାହିଁ। ତାପରେ ଏଇଟା ଦେଇଛି, ଏଇଟା କ'ଣ ପାଇଁ ଦେଇଛି ବୁଝିଲା ଲୋକ ହେଇଥିଲେ ଠିକ୍ ବୁଝିବ। ଇଏ ହେଉଛି ତା କାମ ଠିକ୍ ସେ ଜାଣିଥିଲେ କରିପାରିବ, ନହେଲେ କରିପାରିବନି। ତ ଇଏ ବି ତା ଦେହରେ ଆସୁଛି ଫ୍ରି ଫ୍ରି। ଆଉ କିଛି ନାହିଁ। ଇଏ ଥିଲା ଭିଭୋ କଷ୍ଟର ମୂଲ୍ୟ। ଆଣିଲିଣି 2 ଦିନ ହେଲା। ମୁଁ ଆକ୍ଚୁଆଲି ଆପଣଙ୍କୁ ଟ୍ରାଏ କରୁଥିଲି, ଯେଉଁ ଖୁସି ଯେଉଁ ଦିନ ଥିଲା ମୁଁ ସେଇଦିନ ଆଣିକି, ଯେଉଁ ଖୁସିଟା ଥିଲା ମୁଁ ଏକ୍ସପ୍ଲେନ୍ ଆପଣଙ୍କୁ କରିପାରିଥାନ୍ତି। କେବଳ ମୋର ସୁଟିଂ ହେରିକା ରହିଯାଉଛି, ୱେଡ଼ିଂ ପ୍ରି ୱେଡ଼ିଂ ବୋଲି ମୁଁ ଆପଣଙ୍କୁ ବେସିକାଲି ବ୍ଲଗିଂ ହେରିକା କରିପାରୁନି। ତ ଇଏ କମ୍ପ୍ୟୁଟର ଥୁଆ ହେଉଛି, ମୋ ଫ୍ରେଣ୍ଡ ଖାଲି ମୋତେ ସପୋର୍ଟିଂ କରୁଛି, ଖାଲି ସିଏ ତାର କାମ କରୁଛି, ମୁଁ ବି ମୋର କାମ କରୁଛି। ତ ତା ଭିତରେ ମୁଁ ଟାଇମ୍ ଆପଣଙ୍କୁ ସମୟ ଦେଇକି ମୋ ବ୍ଲଗିଂକୁ ଆହୁରି ଆଗକୁ ନେବି ବୋଲି ଟ୍ରାଏ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ। ଆଉ ହଁ, ଗୋଟେ କଥା କହିବି, ଯେଉଁମାନେ ପଛରେ ରହିକି ଯେଉଁ ଘଟିଆ କଥାଟା କହୁଛ, ତ ତମେ ଟିକେ ବଦଳିଯାଅ, ନହେଲେ ମୁଁ କିଛି ଉଠିବିନି କି ମୋର କିଛି କରିବାର ନାହିଁ, ମୋର କାହା ସହିତ କମ୍ପେୟାର ଆଜ୍ଞା କରିବାର ନାହିଁ। ତ ଦୁନିଆରେ ସମସ୍ତେ ଚାହୁଁଛନ୍ତି, ସମସ୍ତେ ଉପରକୁ ଯିବା ପାଇଁ ଚାହୁଁଛନ୍ତି, ଏଇଟା ସତ ନା ମିଛ? ଠିକ୍ ଅଛି, ତମ ମାଇଣ୍ଡ ଯାହା ଚାଲିଛି ଚାଲୁ, ମୁଁ ମୋର ଯେତିକି ଅଛି ଦୁଃଖେ ସୁଖେ ଚାଲିବି। ଆଉ ଭଗବାନ ଏମିତି ସମସ୍ତଙ୍କୁ ସପୋର୍ଟିଂ କରୁଥାନ୍ତୁ, ମୋତେ ବି ସପୋର୍ଟିଂ କରୁଥିବେ। ବହୁତ ବହୁତ ଧନ୍ୟବାଦ, ଆପଣ ଭଲ ପାଇବି ସେଇଭଳିଆ ରହିଥାଉ। ତ ଭିଡ଼ିଓଟା ବହୁତ ବଡ଼ ବଡ଼ ହେଇଯାଇଛି, ତ ସେଥିପାଇଁ ସରି। ତ ଯଦି ଭଲ ଲାଗିଥାଏ ଭିଡ଼ିଓ, ନିହାତି ଛୋଟିଆ ଲାଇକ୍ଟେ ଦେବେ। ଆଉ ଯଦି ଦିବ୍ୟ ମନରେ ଭଲ ପାଇବା ପ୍ରତି ଥାଏ, ଗୋଟେ ବି ଲାଇକ୍ ଦେବେ। ଯଦି ନ ଦେଉଥାନ୍ତି ତ ଡିସଲାଇକ୍ ବି କରିପାରିବେ, ଆପଣଙ୍କୁ ତ ମୁଁ ବାଧ୍ୟ କରିପାରିବିନି। ସମସ୍ତଙ୍କୁ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। ଆଗକୁ ଦେଖିବା କେମିତି କ'ଣ ମୁଁ ନୂଆ ଷ୍ଟୁଡ଼ିଓ ସେଟଅପ୍ ରଖିବି। ଟାଟା, ସମସ୍ତେ ଭଲରେ ଥାନ୍ତୁ।